ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ଆଜି ଦେଖନ୍ତୁ ଆମର ପଣସଟା ଆଣିଥିଲୁ ବାହାନଗାରୁ, ପାଚି ଯାଇଛି। ଆଜି ପାଚି ଯାଇଛି, ଏତିକି ସବୁ କଢ଼ା ହେଲାଣି, ପ୍ରାୟ ଅଧିକା ଟିକେ ପାଚି ଯାଇଛି।
ଖଜା ପଣସ କିନ୍ତୁ।
ହଁ, ଖଜା ପଣସ ଆଜି ପାଚି ଯାଇଛି ପଣସ। ପଣସ ଖାଅ ନ ଖାଅ, ମଞ୍ଜିଟା ଭାରି ଟେଷ୍ଟି।
ବହୁତ ଉପକାରୀ।
ମଞ୍ଜିରେ ବି ପଣସ ମଞ୍ଜିରେ ଲଡ଼ୁ ବି ତିଆରି ହୁଏ, ଆଉ ଭଜା ବି ହେଇପାରିବ, ତରକାରୀ ବି ହେଇପାରିବ, ସନ୍ତୁଳାରେ ବି ପଡ଼ିପାରିବ। ଆପଣ ଯେଉଁଥିରେ ମଞ୍ଜିଟା ମେନ୍ ଖାଇବା କଥା। ପଣସ ଯେତିକି ଇଏ ନୁହଁ, କିନ୍ତୁ ମଞ୍ଜିଟା ଉପକାରୀ। ପଣସଟା ଦେହ, ବହୁତ ଲୋକ ପଣସ ଖାଇବାକୁ ପସନ୍ଦ କରନ୍ତିନି, ବହୁତ ଲୋକ ବି ପଣସ ପ୍ରିୟ। ଦେଖନ୍ତୁ, ଆଜି ଆମର ପଣସ ଛଡ଼ା ହେଇଗଲା, ସବୁ ବାହାରିଗଲା।
ଏଇଟା ଏ ଦୁଇ ପ୍ରକାର ପଣସ ପଡ଼ୁଛି, ବୁଝିଲୁ ବୁଢ଼ୀ?
ଏଇଟା ଅଲଗା ଗଛର, ସେ ଗଛଟା ଅଲଗା, ଏଇଟା ଅଛି।
ହଁ।
ନା, ଏଇଟା ଅଲଗା, ଏଇଟା ହିଁ ମେନ୍ ହେଲା ବହୁତ ପାଚି ଯାଇଛି ଟିକେ।
ନାଇଁ।
ଆମେ ଯେଉଁ
ନା।
ପାଚି ଯାଇଛି ସେଇ ପଣସ ଇଏ।
ନାଇଁ, ସେ ପଣସ ନୁହଁ।
ଆମେ ଯେଉଁ ପଣସ ଆଣିଥିଲେ ଆଗ ଥରକ, ସେଇ ପଣସ କିନ୍ତୁ ପାଚି ଯାଇଛି ଅଧିକା ଟିକେ। ମୁଁ ଭାବୁଛି ପାଚି ଯାଇଛି, କ'ଣ ଏଇଟା ଟିକେ ଆଉ ଟାଣ ଥିଲେ କଡ଼କଡ଼ ଲାଗିଥାନ୍ତା।
ଯେତେ ପାଚିଥିଲେ ବି ଏମିତି ପାଚିବନି, ସେ ଗୋଟେ ପାଚିବନି।
ସେ ତାହେଲେ ସେ ଗଛ ଅଲଗା, ଏ ଗଛ ଅଲଗା।
ସେ ଯେଉଁ ଗଛଟା କ'ଣ ଏ ଟୋକା ନେଇ ସେ ଯେଉଁ ଗଛକୁ ଛିଡ଼େଇ ନିଏ।
ଏଇ ଯେଉଁ ଆମ ଗୌତମ।
ହୁଁ। ଆମର ସେଠି ଦୁଇଟା ଗଛ, ତିନିଟା ଗଛ ତ।
ଆଜି ପଣସ ରସ ଭାରି ସରସ। ପଣସଟା କଢ଼ା ହେଲା, ସରିଗଲା, ସରିଗଲା। ଏତିକି ପଣସ ଆମର ହେଲା। ଆମେ ଏଇନା ସମସ୍ତେ ଦୁଇ ଦୁଇ ପିସ୍ ବାଣ୍ଟିକି ଖାଇବୁ।